ଆଜି ଆପଣମାନଙ୍କ ସହିତ ଗୋଟିଏ ନନଭେଜ୍ ରେସିପି ସେୟାର କରିବି। ପ୍ରନ୍ ପଲଉ ବା ଚିଙ୍ଗୁଡ଼ି ପଲଉ ରେସିପିଟି ବନେଇବା ବହୁତ ସହଜ। ଆପଣମାନେ ଏହାକୁ ଲଞ୍ଚ ଟାଇମ୍ରେ ବନେଇ ଖାଇପାରିବେ କିମ୍ବା ଡିନରରେ ମଧ୍ୟ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଟିଫିନ୍ ବକ୍ସରେ ମଧ୍ୟ ଆପଣମାନେ ଏହାକୁ ସର୍ଭ କରିପାରିବେ। ଚାଲନ୍ତୁ କିପରି ଭାବରେ ବନେଇଲି ଭିଡ଼ିଓଟିକୁ ଦେଖିନେବା। ପଲଉ ବନେଇବା ପାଇଁ ମୁଁ ଏଇଠି ବାସୁମତୀ ଅରୁଆ ଚାଉଳ ନେଇଛି। 1.5 ଗ୍ଲାସ୍ ବାସୁମତୀ ଅରୁଆ ଚାଉଳ ନେବେ। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହାକୁ ପରିଷ୍କାର କରି ପାଣିରେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଇଠାରେ ଧୋଇକି ନେଇଯାଇଛି। ଏବେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇ ଏହାକୁ 10ରୁ 15 ମିନିଟ୍ ଭଲକି ଭିଜେଇକି ରଖିନେବା। ଯେଉଁ ଗ୍ଲାସ୍ରେ ଆପଣମାନେ ଅରୁଆ ଚାଉଳ ମାପିକି ଦେବେ, ଦେଖନ୍ତୁ ମୁଁ ଏଇ ଗ୍ଲାସ୍ରେ ଦେଇଛି ଅରୁଆ ଚାଉଳ, ଏଇ ଗ୍ଲାସ୍ରେ ହିଁ ମାପିକି ପାଣି ଦେବି। ଏହାକୁ ଭିଜେଇ ନେବା 10ରୁ 15 ମିନିଟ୍ ପାଇଁ। ଏବେ ଚାଲନ୍ତୁ, ଚିଙ୍ଗୁଡ଼ିକି ମୁଁ ଏଇଠି ବାଛିକି ନେଇଯାଇଛି। ମୁଁ ହାଫ୍ କେଜି ଚିଙ୍ଗୁଡ଼ି ନେଇଛି। ଏହାକୁ ଏବେ ମ୍ୟାରିନେଟ୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବେ। ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେଇଦେବେ। ଏହା ସହିତ ଛେଚିକି ରଖିଥିବା ଗୋଲମରିଚ ଗୁଣ୍ଡ ଦେଇଦେବା। ଅଦା ରସୁଣ ପେଷ୍ଟ 1.5 ଚାମଚ ପାଖାପାଖି ଦେଇଦେବା। ଏହା ସହିତ ଫ୍ରେଶ୍ ଦହି ଦେଇଦେବା। 2 ଚାମଚ ପାଖାପାଖି ଫ୍ରେଶ୍ ଦହି ଦେଇଦେଇଛି। ଏସବୁକୁ ଭଲ ଭାବରେ ମିଶେଇ ନେବା। ମିଶେଇ ଏହାକୁ ଆପଣମାନେ ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ ଛାଡ଼ି ନେବେ। ଚିଙ୍ଗୁଡ଼ି ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ତାପରେ ଆପଣମାନେ ପଲଉ ବନେଇବା ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ, କଡ଼େଇଟିକୁ ଗରମ କରି ସେଥିରେ ଘିଅ ଦେଇଦେବା। ଘିଅରେ ପଲଉଟି ବନେଇବେ, ବହୁତ ଭଲ ଲାଗିବ। ଘିଅ ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଏହା ସହିତ ତେଜପତ୍ର 2ଟି ଦେଇଦେବା। ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଏହା ସହିତ ଜାଇତ୍ରୀ ଦେଇଦେବା, ଗୋଲମରିଚ ଆଉ ବଡ଼ ଗୁଜୁରାତି ଦେଇଦେବା, ଲବଙ୍ଗ ମଧ୍ୟ 4ରୁ 5ଟି ଦେଇଦେବେ। ଏହାକୁ ଗରମ ତେଲରେ ଭଲକି ଟିକେ ଗୋଟା ମସଲାକୁ ଭାଜି ନେବେ। ଦେଖନ୍ତୁ, ଗୋଟା ମସଲାର ଫ୍ଲେଭର ସବୁ ଘିଅ ଦିହରେ ଆସିଯିବ। ଛୋଟ ଛୋଟ ଭାବରେ କାଟିକି ରଖିଥିବା ଅଦା ରସୁଣ 1 ଚାମଚ ଦେଇଦେବା। ଏହାକୁ ମଧ୍ୟ ଘିଅ ଦିହରେ ଟିକେ ଭାଜି ନେବେ। ଏବେ ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ପଲଉଟି ଖାଇବା ପାଇଁ ଭଲ ଲାଗିବ। ଏହାକୁ ମଧ୍ୟ ଘିଅରେ ଭାଜି ନେବେ। ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଭାଜି ନେବେ, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ। ପିଆଜ ତ ଟିକେ ଭାଜି ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଗୁଣ୍ଡ ମସଲା କିଛି ଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହା ସହିତ ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବେ। କଞ୍ଚା ଲଙ୍କା ଅଳ୍ପ କିଛି ଦେଇଦେବେ, ଯେତିକି ରାଗ ଖାଇବେ। ଗୋଟେ ବଡ଼ ଟମାଟରକୁ ମୁଁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏସବୁକୁ ଭଲ ଭାବରେ ଚିଙ୍ଗୁଡ଼ି ସହିତ ଗୋଳେଇ ନେବା। ଚିଙ୍ଗୁଡ଼ିକି ଭଲ ଭାବରେ କଷି ନେବା। ଏହାକୁ ଏବେ ଆମେ କଭର କରିନେବା। ଚିଙ୍ଗୁଡ଼ିରୁ ପାଣି ମଲା ପର୍ଯ୍ୟନ୍ତ ଆପଣମାନେ ଏଇଭଳି ଭାବରେ କଭର ଦେଇକି କଷି ନେବେ। ଦେଖିପାରୁଥିବେ, ଆଉ ଟିକେ ଏହାକୁ ଭଲ ଭାବରେ ଗୋଳେଇ ନେବେ। ଏହାକୁ ଆଉ ଥରେ ଆମେ କଭର କରିନେବା 4ରୁ 5 ମିନିଟ୍ ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ିରୁ ତ ପାଣି ଅଂଶ ମରିଗଲାଣି। ଏବେ ଆମେ ଭିଜେଇକି ରଖିଥିବା ବାସୁମତୀ ଅରୁଆ ଚାଉଳକୁ ଦେଇଦେବା। ଏବେ ଆମେ ପାଣି ଦେଇଦେବା। ଯେଉଁ ଗ୍ଲାସରେ ଆପଣମାନେ ଚାଉଳ ମାପିକି ଦେଇଥିବେ, ସେଇ ଗ୍ଲାସରେ ଆପଣମାନେ ପାଣି ଦେବେ। ମୁଁ 1.5 ଗ୍ଲାସ ବାସୁମତୀ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଇଠି 2.5 ଗ୍ଲାସ ପାଣି ଦେଇଦେବି। ଆପଣମାନେ ଗ୍ଲାସ ମାପ ହଉ ବାଉଲ ମାପରେ ମଧ୍ୟ ମାପିକି ଦେଇପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଚାଉଳକୁ ଆମେ ଧୋଇକି ଭିଜେଇକି ରଖିଥିଲେ, ବହୁତ କମ ସମୟରେ ଏହା ବନିଯିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଟିକେ ଏହାକୁ ଗୋଳେଇ କଭର କରିନେବା।
ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି କଭର୍ କରିନେବେ। ଭଲ ଭାବରେ ଫୁଟିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ଫୁଟିଗଲାଣି। ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ଏହାକୁ ଆଉଥରେ ଆମେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି 4ରୁ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଆଉ ଟିକେ ଆମେ ଗୋଳେଇ ନେବା। ଧୀରେ ଧୀରେ ଗୋଳେଇବେ, କାରଣ ଭାତ ଭାଙ୍ଗିଯିବ। ଦେଖନ୍ତୁ, ଭାତ ଆମର ହେଇ ଆସିଲାଣି। ଏହାକୁ ଏବେ ଆଉ 5 ମିନିଟ୍ ପାଇଁ କଭର୍ କରିନେବା। ଲୋ ଫ୍ଲେମ୍ କରିକି ଆପଣମାନେ କଭର୍ କରିନେବେ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ, ଟୋଟାଲ ଆପଣମାନେ 10ରୁ 12 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରି ରଖିନେବେ। ପଲଉ ବିଲକୁଲ ରେଡ଼ି ହେଇଯିବ। ଏହାକୁ ଆପଣମାନେ ସାଙ୍ଗେ ସାଙ୍ଗେ ସର୍ଭ କରିବେନି, ଆଉ 5 ମିନିଟ୍ ଗ୍ୟାସ୍କୁ ବନ୍ଦ କରି କଭର୍ କରିକି ରଖିବେ। ତାପରେ ଆପଣମାନେ ସର୍ଭ କରିବେ। ଖାଇବା ପାଇଁ ପଲଉଟି ଭଲ ଲାଗିବ। ଏହାକୁ ଆଉ ଟିକେ ଆମେ କଭର୍ କରିନେବା। 5 ମିନିଟ୍ ପରେ ସର୍ଭ କରିବା। ଦେଖନ୍ତୁ, ଗରମ ଗରମ ଚିଙ୍ଗୁଡ଼ି ପଲଉ ବିଲକୁଲ ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଲଞ୍ଚ ଟାଇମ୍ରେ ବନେଇକି ଖାଇପାରିବେ ଦହି କଚମ୍ବର ସହିତ, କିମ୍ବା ଡିନର ଟାଇମ୍ରେ ମଧ୍ୟ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏହା ସହିତ ମୁଁ ଏଠାରେ କଚମ୍ବର ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ପଲଉ ବିଲକୁଲ ଆମର ରେଡ଼ି। ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ଏହା ବନିଯିବ। ଯଦି ରେସିପିଟି ଭଲ ଲାଗୁଥାଏ, ଲାଇକ୍ କରିନେବେ, ସେୟାର କରିନେବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।